ଡକାୟତି ଯୋଜନା ପଣ୍ଡ, ପୋଲିସ ହାବୁଡ଼ରେ ଧରାପଡ଼ିଲେ 3 ଡକାୟତ। ତେବେ ତାଙ୍କ ନିକଟରୁ ଗୋଟିଏ ରାଉଣ୍ଡ ପିସ୍ତଲ, 4ଟି ଗୁଳି, ଗୋଟିଏ ଖେଳଣା ବନ୍ଦୁକ, ଗୋଟିଏ ତେଲେଙ୍ଗା କଟୁରୀ ସହିତ 3ଟି ମୋବାଇଲକୁ ଜବତ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଯୁବକମାନେ ବିନାୟକପୁର, ଗଦଳାଖାସ ଓ ବାଲିନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ବାସୁଦେବପୁର ଥାନା ଚିରାଳ ନିରାକାରପୁର ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବାସୁଦେବପୁର ପୋଲିସ ହାବୁଡ଼ରେ ଧରାପଡ଼ିଥିଲେ। ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ।
One pistol.
ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଜେନା।
କଟୁରୀ ଆଉ
ରୁହ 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 ରୁହ।
ମେଞ୍ଚେ ଖଣ୍ଡେ ଲେଖିବାକୁ ପଡୁଛି, ମତେ ବିରକ୍ତ ଲାଗିଲାଣି, ମୋ ମୁଣ୍ଡ ବିରକ୍ତ ଲାଗିଲାଣି। କଣ କରିବୁ, ବେଳେ ବେଳେ ଏତେ ପଢିବାକୁ।
ଯାଇକି ମ୍ୟାଡ଼ାମ ଫୋନଟା ଟିକେ।